ଆଜି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଏବଂ ସଙ୍କଟ ମୋଚନ ହନୁମାନ ଜୟନ୍ତୀ। ଏହି ଉପଲକ୍ଷେ ଝଙ୍କଡ଼ସ୍ଥିତ ଜଗତଜନନୀ ମା ସାରଳାଙ୍କ ପୀଠରେ ଝାମୁ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମା ଜଗତଜନନୀ ସାରଳାଙ୍କ ସେବାୟତ ପବିତ୍ର ମୀନ ସଂକ୍ରାନ୍ତିରୁ ବିଷୁବ ସଂକ୍ରାନ୍ତି ଦୀର୍ଘ ଏକ ମାସ ଧରି ମା ସାରଳାଙ୍କ ଘଟକୁ ପ୍ରତ୍ୟେକ ଗ୍ରାମ ପରିକ୍ରମା କରାଇ ସାରଳାଙ୍କ ମହିମା ପ୍ରଚାର ପ୍ରସାର କରି ମହାବିଷୁବ ସଂକ୍ରାନ୍ତିରେ ନଣ୍ଡା ଦେଉଳ ନିକଟରେ ଝାମୁ ଯାତ୍ରାରେ ଯୋଗ ଦେଇଥାନ୍ତି। ସେଠାରେ ଜଗତଜନନୀ ମା ସାରଳାଙ୍କୁ ସୁସଜ୍ଜିତ ବିମାନରେ ନଣ୍ଡା ଦେଉଳ ପର୍ଯ୍ୟନ୍ତ ନିଆଯାଇଥାଏ। ସାରଳାଙ୍କ ସେବାୟତ ମୁଣ୍ଡରେ ମା ସାରଳାଙ୍କ ଘଟ ଥୋଇ ଅଗ୍ନି ପରୀକ୍ଷା କରିଥାନ୍ତି। ଏହି ଅଗ୍ନି ପରୀକ୍ଷା ବା ଝାମୁ ଯାତ୍ରା ଦେଖିବାକୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଜଗତସିଂହପୁରରୁ ଈଶ୍ୱରଚନ୍ଦ୍ର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।